ନମସ୍କାର, ବ୍ରହ୍ମାଣ୍ଡ ଖବରକୁ ଆପଣଙ୍କୁ ସ୍ୱାଗତ। ଅର୍ଥ ସାଜିଛି ବାଧକ, ୩୫ ହଜାର ଟଙ୍କା ନଥିବାରୁ ଏମ୍ସି ମେଡିକାଲ ଫେରାଇଦେଲା କର୍କଟ ରୋଗରେ ପୀଡ଼ିତ ଥିବା ବିଜୟଙ୍କୁ। ହୋଇପାରୁ ନାହିଁ ଚିକିତ୍ସା, ସରକାର ସହାୟତାକୁ ଚାହିଁ ବସିଛନ୍ତି ବିଜୟଙ୍କ ପରିବାର। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଖଟିଖିଆ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା ଆସୁଥିଲେ ମଧ୍ୟ ସରକାରଙ୍କ ସହାୟତା ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ପହଞ୍ଚି ପାରିଲାନାହିଁ ଗରିବ ଖଟିଖିଆ ଦୁଃଖରେ ଭାଙ୍ଗି ପଡୁଥିବା ବିଜୟଙ୍କ ପରିବାର ପାଖରେ। ଚିକିତ୍ସା ବାବଦରେ ୩୫ ହଜାର ଟଙ୍କା ଜମା ନ କରିବାରୁ ଜଣେ କର୍କଟ ରୋଗୀ ଆକ୍ରାନ୍ତଙ୍କୁ ଏମ୍ସି ମେଡିକାଲ କର୍ତ୍ତୃପକ୍ଷ ଚିକିତ୍ସା ନ କରି ଫେରାଇ ଦେଇଥିବା ବେଳେ ତାଙ୍କ ପରିବାର ନିରାଶ୍ରୟ ଅବସ୍ଥାରେ ପଡିରହିଛନ୍ତି ପର ଦୁଆରେ। ସରକାର ସହାୟତା ଅନାଇ ବସି ଭୋକ ଉପାସରେ ଦିନ କାଟୁଛନ୍ତି। ବଡ଼ ଦୁଃଖର ଘଟଣା ସଭ୍ୟସମାଜ ପ୍ରତି ଗଭୀର ରେଖାପାତ କରିଛି। ଏହିଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଂଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ କରୁଚୁଲି ଗ୍ରାମ ପାଞ୍ଚାୟତ ହାତୀଗଣ୍ଡ ଗ୍ରାମରେ ବସବାସ କରୁଥିବା ବିଜୟଙ୍କ ପରିବାର କଥା କହିଲେ ୪ ଜଣ ଅଟନ୍ତି। ଏହିଭଳି ପରିବାର କହିଲେ ବିଜୟଙ୍କ ଦେହ ଅସୁସ୍ଥ ହେବା ପରେ ବିଜୟଙ୍କୁ ତାଙ୍କ ପରିବାର ଲୋକେ ଏମ୍ସି ମେଡିକାଲକୁ ନେଇଥିଲେ ଚିକିତ୍ସା ପାଇଁ, କିନ୍ତୁ ସେଠାରେ ଜଣା ପଡ଼ିଲା ବିଜୟଙ୍କ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ସଞ୍ଜୁ ନାୟକ ୪୫ ହଜାର ଟଙ୍କା ଧାର କରଜ କରି ବିଜୟଙ୍କ ଚିକିତ୍ସା କରିବା ପାଇଁ ପୁଣି ୩୫ ହଜାର ଟଙ୍କା ଆଣିଲେ ଚିକିତ୍ସା କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଥିଲେ, କିନ୍ତୁ ପାଖରେ ଟଙ୍କା ନଥିବାରୁ ବିଜୟଙ୍କୁ ଚିକିତ୍ସା ନ କରି ଫେରାଇ ଦେଇଥିଲେ ଏମ୍ସି ମେଡିକାଲ।
ନା କ'ଣ ବାବା?
ମୋ ନାଁ ଦେବରାଜ।
କୋଉ ଗାଁ?
ହାତୀଗଣ୍ଡ।
କ'ଣ କହିବେ, ସେ ଯୋଉ ପଡ଼ି ରହିଛନ୍ତି ବାରଣ୍ଡାରେ ତମ ଗାଁ ଲୋକ, ତାକୁ କ'ଣ ଜାଣିଛନ୍ତି, କ'ଣ କହିବେ ତାକୁ ନେଇ?
ତାର ତ ଟଙ୍କା ପଇସା କିଛି ନାହିଁ, ଯାହା ଟଙ୍କା ଯାହା ଥିଲା ସବୁ ଶେଷ, ସୁନା ରୂପା ସବୁ ଶେଷ, ଆଉ ସେ ତ ଚଳିବାର କର୍ତ୍ତବ୍ୟ ନାହିଁ।
ହଉ, ସେ କୋଉ ରୋଗରେ ପୀଡ଼ିତ ଅଛନ୍ତି?
କ୍ୟାନ୍ସର ହେଇଛି ବୋଲି କହୁଛି।
ହଁ, ତାଙ୍କୁ କଣ ସରକାରୀ ସାହାଯ୍ୟ ମିଳିଛି କଣ?
କିଛି ସରକାର ସାହାଯ୍ୟ ମିଳିନି।
ଆଉ ସେ ଲୋକ ମାନେ କିପରି ଭାବେ ଚଳୁଛି ଆଉ କୋଉଠି ରହୁଛି ସିଏ ଏବେ?
ବଡ଼ ଦୁଃଖରେ ରହୁଛି, ଆମର ଏଇ ବନ୍ଦାଟିରେ ପଡ଼ିକି ରହୁଛି।
ହୁଁ ହୁଁ
ଆଉ ତାପରେ ତା ସ୍ତ୍ରୀ ଯାଇକି ମାଗା ଚାଷ କରିକି ଆଣୁଛି, ପାଠ ପଢ଼ି।
ତ ନା?
ମୋ ନାଁ ତୁଳସା ନାୟକ।
କୋଉ ଗାଁ?
ହାତୀଗଣ୍ଡ।
ମା, କ'ଣ ହେଇଛି? ସେ ଯୋଉ ଭାଇ ପଡ଼ି ରହିଛନ୍ତି, ତାଙ୍କ କ'ଣ ଦେହ ଖରାପ ରହିଛି?
କ୍ୟାନ୍ସର ବେମାର ହେଇଛି, ଆଉ କୋଉଠି ପଇସା ପତ୍ର ଆଉ ଆଣିବ ଯେ ଲଗେଇବେ? ସେଇ ବରଣ୍ଡାରେ ରହିକି ମାଗି ଯାଚି କରି ଖାଉଛନ୍ତି ଆଉ।
ଆଉ ତାଙ୍କ ରହିବା ପାଇଁ କଣ ଅଛି କଣ ସେମିତି?
ନା, ଘର ଦ୍ୱାର କିଛି ନାହିଁ।
ହଁ, ଆଉ ସରକାରୀ ସାହାଯ୍ୟ କଣ ତାଙ୍କୁ ମିଳିଛି?
ନାଇଁ, କିଛି ମିଳିନି।
ଆଉ କୋଉ ବାବୁ ମାନେ ଆସିଥିଲେ?
ହଁ, ଆସିଥିଲେ ଦେଖିକି।
ଏହିଭଳି ବିଜୟ ନାୟକ ଜଣେ ଦିନ ମଜୁରିଆ ଖଟିଖିଆ ଥିଲେ। କୁଲି ଖଟି ଚାରି ପ୍ରାଣୀଙ୍କୁ ଦେଉଥିଲେ ଆହାର, କିନ୍ତୁ କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ଦୁଃଖରେ ଭାଙ୍ଗିଗଲା ବିଜୟଙ୍କ ପରିବାର। ଏମିତି ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ, ନା ମିଳିଛି ବିଜୟଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ରାସନ କାର୍ଡ। ପର ଲୋକେ ହାତ ଟେକି ଯାହା ଦେବେ ସେଥିରେ ଚାଲୁଛି ପରିବାର।
କ'ଣ ମା?
ସୁବର୍ଣ୍ଣା।
କୋଉ ଗାଁ?
ହାତୀଗଣ୍ଡ।
ମା, କ'ଣ ବାବାଙ୍କର କ'ଣ ଅସୁବିଧା ହେଇଛି?
ଯେ ବାପାର କ୍ୟାନ୍ସର ହେଇଛି ଯେ ସେଥିପାଇଁ ଆମେ ଯାଇପାରୁନୁ ସ୍କୁଲ।
ସ୍କୁଲ ଯାଇପାରୁନ?
ଆଉ କେମିତି କ'ଣ ଖାଉଛନ୍ତି?
ବୋଉ ମାଗିକି ଆଣିକି ଯେତିକି ଆମକୁ ଦଉଛି।
ଦେଲେ ତମେ ଖିଆପିଆ କରୁଛ? ହଁ।
ହୁଁ।
ଓହୋ।
ବାବୁ?
ମୋ ନାଁ ରବୀନ୍ଦ୍ରନାଥ।
କୋଉ ଗାଁ?
ହାତୀଗଣ୍ଡ।
ଆଉ କୋଉ ସ୍କୁଲ ପାଠ ପଢୁଛ?
ପଞ୍ଚମ।
ଆଜି ସ୍କୁଲକୁ ଯାଇପାରୁନ, କ'ଣ ଅସୁବିଧା ରହିଛି ତମର?
ବାପାଙ୍କ ଦେହ କ'ଣ ହେଉଛି ବୋଲି ସ୍କୁଲ ଯାଇପାରୁନୁ। ବୋଉ ତ କୋଉଠି ମାଗିକି ଆଣିଲେ ତ ଆମେ ଖାଇବୁ।
ତାହେଲେ ବାପାଙ୍କ ସେବାରେ ତୁ ବି ଲାଗୁଛୁ।
କଷ୍ଟକର ଜୀବନ ସତ୍ତ୍ୱେ ହସଖୁସିର ପରିବାରଟି ଚାଲିଯାଇଛି। ବିଜୟ ଆଜି ରୋଗ ଶଯ୍ୟାରେ ପଡ଼ି ନିଜ ଜୀବନ ସହ ସଂଗ୍ରାମ କରୁଛନ୍ତି। ଅନ୍ୟପଟେ ପରିବାର ବୋଝ ପଡ଼ିଛି ତାଙ୍କ ସ୍ତ୍ରୀ ସଞ୍ଜୁଙ୍କ ଉପରେ। ଗୋଟିଏ ପଟେ କୁନି କୁନି ପିଲାଙ୍କ ଭବିଷ୍ୟତ, ଆଉ ଅନ୍ୟପଟେ ରୋଗିଣୀ ସ୍ୱାମୀର ଚିନ୍ତାରେ ସ୍ତ୍ରୀ। ଚିକିତ୍ସାରେ ଅର୍ଥ ସାଜିଛି ବାଧକ, ଦୋ ଛକିରେ ଅସହାୟ ପରିବାର। ୪ ମାସ ଧରି ରୋଗିଣା ସ୍ୱାମୀଙ୍କୁ ନେଇ ଜଣେ ବ୍ୟକ୍ତିଙ୍କ ଘରେ ବାରଣ୍ଡାରେ ଦୁଇ ପୁଅ ଝିଅକୁ ନେଇ ଶୀତ କାଳରେ ପର ଦୁଆରେ ପଡ଼ି ରହିଛନ୍ତି। ଏଯାଏ ତାଙ୍କ ଘର ଖଣ୍ଡେ ମିଳି ନାହିଁ କି ରାଜ୍ୟ ସରକାରଙ୍କ ରାସନ କାର୍ଡ ମଧ୍ୟ ମିଳିନାହିଁ। ନିଜର ରହିଥିବା ଚାଳ ଘରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଯାଇଛି। ଫଳରେ ଚାରି ପ୍ରାଣୀ କୁଟୁମ୍ବ ଗ୍ରାମର ଜଣେ ବ୍ୟକ୍ତିଙ୍କ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ଖାଦ୍ୟ ମୁଠାଏ ପାଇଁ ଚାତକ ଭଳି ଚାହିଁ ବସିଛନ୍ତି। ଏହି ଅସହାୟ ପରିବାର ପ୍ରତି କାହାର ନଜର ପଡ଼ୁନାହିଁ।
ଅର୍ଥ ବାଧକ ସାଜିଥିବା ବେଳେ ଘର ଖଣ୍ଡେ, ରାସନ କାର୍ଡ ଖଣ୍ଡେ ସରକାରୀ ସହାୟତାକୁ ଚାହିଁ ବସିଛନ୍ତି ବିଜୟଙ୍କ ପରିବାର। ଏହି ଅସହାୟ ପରିବାରକୁ ଦୃଷ୍ଟି ଦେଇ ସରକାର ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ତମ ନାଁଟା?
ସଞ୍ଜୁ ନାୟକ।
କୋଉ ଗାଁ?
ହତିଗଣ୍ଡ।
ମା, କ'ଣ ତମର ସମସ୍ୟା ରହିଛି, ଅସୁବିଧା ରହିଛି ମା, ଆଜି ବାରଣ୍ଡାରେ ପଡ଼ି ରହିଛ?
ମୋ ସ୍ୱାମୀଙ୍କର କ୍ୟାନ୍ସର ରୋଗ ହେଇଛି ବୋଲିକା ବାରଣ୍ଡାରେ ପଡ଼ିକି ରହିଛୁ।
ମା, କେତେ ମାସ ହେଲା ମା ଏଠି ପଡ଼ି ରହିଛ?
ଏଠି ପଡ଼ି ରହିବାର ହେଇଗଲାଣି, ମେଡ଼ିକାଲରୁ ଆସିକି 4 ମାସ 5 ମାସ କାଳ ହେଇଗଲାଣି।
ବର୍ତ୍ତମାନ କୌଣସି ପ୍ରଶାସନ ଅଧିକାରୀ କିଏ ଆସିନାହାନ୍ତି ଏଠି?
ନାଇଁ, କେହି ଆସିନାହାନ୍ତି। କାଲି ଆସିଥିଲେ ଯେ 3 ଜଣ।
କିଏ ଆସିଥିଲେ?
ତହସିଲଦାର ଆସିଥିଲେ।
କ'ଣ କହିଲେ?
କହିକି ଗଲେ, ଆମେ ଲେଖା ଗୋଟେ ନେଇକି କଲେକ୍ଟରକୁ ଦେଲା ପରେ ସିଏ ଯାହା ଅର୍ଡ଼ର କରିବେ, ଅର୍ଡ଼ର କଲା ପରେ ସିଏ ଆସିକି ପ୍ରଶାସନରେ ତମକୁ ପଇସା ପତ୍ର କିଛିଟା ସାହାଯ୍ୟ କରିପାରିବେ, ଏଇ କଥା କହିକି ଯାଇଛନ୍ତି ଆଉ।